ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଲାଗୁଛି ଈଶ୍ୱର ଆମର ପ୍ରାର୍ଥନା ଶୁଣିଲେ। ଆକାଶରେ ମେଘ ଆସିଗଲାଣି।
ନାରାୟଣ ନାରାୟଣ, ଆସନ୍ତୁ ଆସନ୍ତୁ ପବନ ଦେବ।
ପରମ ପିତା ବ୍ରହ୍ମଦେବଙ୍କୁ ମୋର ପ୍ରଣାମ। ପ୍ରଣାମ ନାରଦ ମୁନି।
ପ୍ରଣାମ। ନାରାୟଣ ନାରାୟଣ।
ପରମ ପିତା, ଆଜ୍ଞା ଦିଅନ୍ତୁ, ଆପଣ ମୋତେ କେଉଁ ଅଭିପ୍ରାୟରେ ସ୍ମରଣ କଲେ?
ପୃଥିବୀର ଗୋକୁଳ ଗ୍ରାମକୁ ଏପରି ବେଗରେ ତୁମେ ଯାଅ ଯେ ଜଳରେ ଭରିଥିବା ମେଘ ଯେମିତି ପୁନର୍ବାର ଫେରିଆସିବ। ଗୋକୁଳ ଗ୍ରାମରେ ଯେପରି ବର୍ଷା ନ ହୁଏ।
ନାରାୟଣ ନାରାୟଣ, ଏବେ ସମସ୍ତଙ୍କୁ ଜ୍ଞାତ ହବ ପରମ ପିତାଙ୍କ ସାମର୍ଥ୍ୟ।
ପରମ ପିତା, ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଆଜ୍ଞା ଦିଅନ୍ତୁ।
ନାରାୟଣ ନାରାୟଣ।
ଭ୍ରାତା, ବର୍ଷା ଜଳ।
କାହ୍ନା, ବର୍ଷା ଆରମ୍ଭ ହେଇଗଲା।
ବାବା, ବର୍ଷା ଜଳ।
ପଣ୍ଡିତେ, ବର୍ଷା ଆରମ୍ଭ ହେଇଗଲା।
ମହାଦେବ ଆମର ବିନତି ଶୁଣିଛନ୍ତି।
ହଁ ନନ୍ଦରାଜ, କେତେ ଘନ ଘୋର ମେଘ ଆସିଛି ଗୋକୁଳ ଆକାଶରେ। ଲାଗୁଛି ଆଜି ବହୁତ ଭଲ ବର୍ଷା ହବ ଆମ ଗୋକୁଳରେ। ଇଏ କଣ, ଅକସ୍ମାତ ଏତେ ତୀବ୍ର ପବନ?
ଅକସ୍ମାତ ଏତେ ତୀବ୍ର ତୋଫାନ, ଚତୁର୍ଦିଗ ଧୂଳିରେ ଭରି ଯାଇଛି। ଏ ଧୂଳିରେ ତ କିଛି ବି ଦେଖାଯାଉନି।
ଏତେ ଧୂଳି କୁଆଡୁ ଆସୁଛି? ଆଖିକୁ କିଛି ବି ଦେଖାଯାଉନି।
ମୁଁ ସମସ୍ତ ଗୋକୁଳବାସୀଙ୍କୁ ନିବେଦନ କରୁଛି ଯେ ସେମାନେ ଯଥାସ୍ଥାନରେ ବସି ପୂଜାକୁ ସମ୍ପନ୍ନ କରାନ୍ତୁ, ଅନ୍ୟଥା ପୂଜାରେ ବିଘ୍ନ ସୃଷ୍ଟି ହେବ। ଈଶ୍ୱର ସବୁ ଠିକ୍ କରିଦେବେ। ତମେମାନେ ବସିଯାଅ, ବସିଯାଅ।
ଭୟଙ୍କର ତୋଫାନ ଥିଲା, ଭଲ ହେଲା ବନ୍ଦ ହେଇଗଲା।
ମେଘ କୁଆଡ଼େ ଗଲା? ତୀବ୍ର ବାୟୁରେ ମେଘ ଉଭାନ ହେଇଗଲା। ସମ୍ପୂର୍ଣ୍ଣ ଆକାଶ ମେଘବିହୀନ ହେଇଗଲା।
ଇଏ ତ ବଡ଼ ବିଚିତ୍ର ଘଟଣା। ଲାଗୁଛି କୌଣସି କାରଣ ପାଇଁ ହେଇଛି ପଣ୍ଡିତ ମହାଶୟ।
ହଁ, ଅକସ୍ମାତ ଏଭଳି ଘଟଣା ଘଟିତ ହେବା ତାହା ହିଁ କହୁଛି ଇଏ କୌଣସି କୋପ କାରଣରୁ ହେଉଛି। ଆଉ ମୋତେ ଲାଗୁଛି ଯେ ଆମେ ଏପରି କୌଣସି କଥାରେ ପ୍ରଭାବିତ ନ ହୋଇ ପୂଜା ସମ୍ପନ୍ନ କରିବା ଉଚିତ।
କାହ୍ନା, ଇଏ କଣ ହଉଛି? ବର୍ଷା ଆସି ମଧ୍ୟ ହେଲା ନାହିଁ। କିଏ କୋପିତ ହେଇଗଲା ଏ ଗୋକୁଳ ଉପରେ?
ଇଏ ତ ପରମପିତା ବ୍ରହ୍ମାଙ୍କର କ୍ରୋଧ ଭ୍ରାତା। ସିଏ ଆମ ଉପରେ କ୍ରୋଧିତ, କାରଣ ଆମେ ପୂଜା ସମୟରେ ତାଙ୍କୁ ଆବାହନ କରିଲେନି। ବ୍ରହ୍ମଦେବଙ୍କ ଆଦେଶରେ ହିଁ ପବନଦେବ ତୀବ୍ର ଅନ୍ଧକାରରେ ଢାଙ୍କିଥିବା ମେଘକୁ ଗୋକୁଳରୁ ବାହାର କରିଦେଲେ।
ତେବେ ଆଉ ଗୋକୁଳରେ ବର୍ଷା ହବନି କାହ୍ନା।
ଏ ଗୋକୁଳର ଆକାଶରେ ବାଦଲ କିପରି ଘୋଟିଗଲା? ମୁଁ ପୁନଃ ମୋର ଶକ୍ତିରେ ନଷ୍ଟଭ୍ରଷ୍ଟ କରିଦେବି। ଇଏ କିଏ ଯିଏ ମୋର କାର୍ଯ୍ୟରେ ଏପରି ବାଧା ସୃଷ୍ଟି କରୁଛି? କିଏ ସେ ଯିଏ ମୋର ସାମର୍ଥ୍ୟକୁ ଆହ୍ୱାନ ଦଉଛି? ମୋର ବେଗ ଏତେ ତୀବ୍ର ହେବା ସତ୍ତ୍ୱେ ବି ମୋ ଶକ୍ତିର କୌଣସି ପ୍ରଭାବ ପଡୁନାହିଁ। ଏ ବାଦଲ ପୁନର୍ବାର ଗୋକୁଳର ଆକାଶରେ ଘୋଟି ଯାଉଛି। ଆଉ ମୋ ଭିତରେ ଶକ୍ତି ନାହିଁ। ମୋ ଶରୀର ଶିଥିଳ ହେବାରେ ଲାଗିଛି। ଏ ବଂଶୀର ମଧୁର ଧ୍ୱନି କେଉଁଠୁ ଆସୁଛି? କିଏ ବାଦନ କରୁଛି ଏ ବଂଶୀ? କ୍ଷମା କରନ୍ତୁ ପରମପିତା, ମୁଁ ଆପଣଙ୍କ ଆଦେଶ ପାଳନ କରିବାରେ ଅସମର୍ଥ ହେଲି। କିନ୍ତୁ ପରମପିତା, ସେ ବାଳକ ଅତ୍ୟନ୍ତ ମାୟାବୀ। ପରମପିତା, ମୁଁ ଅନେକ ପ୍ରୟାସ କଲି, କିନ୍ତୁ ସେ ବାଳକ ନିଜର ମାୟା ଦ୍ୱାରା ଗୋକୁଳର ଆକାଶରୁ ମେଘକୁ ଯିବାକୁ ହିଁ ଦେଲାନି। ପରମପିତା, ବାରମ୍ବାର ପ୍ରୟାସ କରି ମୁଁ ଅତ୍ୟନ୍ତ ଶିଥିଳ ହେଇଯାଇଛି। ଏବେ ଆଉ ପ୍ରୟାସ କରିବାର ସାହସ ମୋଠାରେ ନାହିଁ। ମୁଁ ଆପଣଙ୍କ କାର୍ଯ୍ୟକୁ ସିଦ୍ଧ କରିପାରିଲିନି, ଏଥିପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଏହା ତ ଅତ୍ୟନ୍ତ ଶୁଭ ସୂଚନା ପବନଦେବ। ବିଷ୍ଣୁଙ୍କ ଅଷ୍ଟମ ଅବତାର ଏତେ ଯେ ଶକ୍ତିଶାଳୀ, ଏ କଥା ଜାଣି ବିସ୍ମୟ ସହିତ ଅତି ପ୍ରସନ୍ନତା ମଧ୍ୟ ଆସୁଛି। ଏବେ ଦେଖିବାର ଅଛି ଯେ କିପରି ଗୋକୁଳବାସୀ ଜଳ ମହାଭିଷେକକୁ ସଫଳତା ସହିତ ସମ୍ପନ୍ନ କରୁଛନ୍ତି।
ନାରାୟଣ ନାରାୟଣ।
यशोमती मैया संग खेले नंदलाला, अखियों का तारा ये काली कमली वाला। मटकी फोड़े माखन ना छोड़े, यूं ही फिर मैया इसके गालों को मरोड़े। झूठो इल्जाम मुँह पे सब ही लगाए, बोल के लल्ला फिर अश्रु बहाए। दिल पिघलाए जाए, मन फुसलाए जाए, बने भोला भाला। दूर दूर भागे कान्हा हाथ नहीं आए, मैया कोई दिन रात सताए। थक कर चूर हुई यशोदा पुकारे, कान्हा टुकुर टुकुर मैया को निहारे। गोद में आए लौड़ के, गोद में आए लौड़ के, हट अपनी वो छोड़ के, मैया का दुलारा, मैया का दुलारा।
ଏବେ ତମେ ଦି ଜଣ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶୁଣ, ବେଶୀ ଧୂଳି ମାଟିରେ ଖେଳିବନି, ଆଉ ହଁ, ଦୁଷ୍ଟାମି ଜମା ବି କରିବନି। ତମେ ଦି ଜଣ ବହୁତ ଦୁଷ୍ଟ ହେଇଗଲଣି।
ଯଶୋଦା, ଗୃହରେ ଥିବା ସମସ୍ତ ଜଳ ହିମ ହେଇଯାଇଛି।
ଜଳ ହିମ ହେଇଯାଇଛି? ଇଏ ତୁମେ କଣ କହୁଛ ଦିଦି? ଆମ ଗୋକୁଳରେ ତ ଜଳ ହିମ ହୁଏ ନାହିଁ। ମୁଁ କିଛି ବି ବୁଝିପାରୁନି।
ଏକଥା ତ ମୁଁ ବି ବୁଝିପାରୁନି ଯଶୋଦା।
ଯେ ଜଳ ଏପରି ହଠାତ୍ ହିମ କିପରି ହେଇଗଲା। ମୁଁ ତ ହିମ ହେଇଯାଇଥିବା ଜଳର ପାତ୍ରକୁ ଚୁଲି ଉପରେ ମଧ୍ୟ ରଖିଲି, କିନ୍ତୁ ଅଗ୍ନିର ଉତ୍ତାପରେ ବି କୌଣସି ପ୍ରଭାବ ପଡୁନି।
ଯଶୋଦା ଭଗିନୀ, ଆଜି ବହୁତ ଅଘଟଣ ଘଟିଛି। ଯେମିତି ମୁଁ ମାଠିଆ କୂଅରେ ପକେଇଛି, ମାଠିଆ ସିଧା ଭିତରକୁ ଯାଇ କୂଅ ଭିତରେ ବାଜିଲା। ମୁଁ ଯେତେବେଳେ ଭିତରକୁ ଚାହିଁ ଦେଖିଲି ଯେ ସମସ୍ତ ଜଳ ହିମ ହେଇଯାଇଛି।
ହଁ ଯଶୋଦା ଭଗିନୀ, ମୋର ବି ଏଇ କଥା କହିବାର ଥିଲା ଯେ ଅକସ୍ମାତ ମୋ ସମସ୍ତ ମାଠିଆର ଜଳ ଜମିଗଲା।
ଏସବୁ କେମିତି ସମ୍ଭବ ହେଇପାରେ? ସମସ୍ତେ ତ ଏକା କଥା କହୁଛନ୍ତି ଯେ ଗୋକୁଳର ଜଳ ହିମ ପାଲଟି ଯାଉଛି। ଚାଲ ଦିଦି, ରୋଷେଇ ଗୃହକୁ ଯିବା। ମୁଁ ବି ଯାଇ ଦେଖେ ଯେ ଜଳ ହିମ କେମିତି ହେଇଯାଉଛି।
ମୁଁ ଜାଣିଥିଲି ଭ୍ରାତା, ଏମିତି କିଛି ନା କିଛି ଅବଶ୍ୟ ହବ।
କାହ୍ନା, ଇଏ ମାମୁଙ୍କର କାର୍ଯ୍ୟ ନା?
ନାଇଁ ଭ୍ରାତା, ଏଥର ଏଇ କାର୍ଯ୍ୟ ଆଉ ଜଣେ କରିଛନ୍ତି।
ଏ କଥା ଦେଖିବାକୁ ରୋଚକ ଲାଗିବ ଯେ କିପରି ଗୋକୁଳରେ ଜଳାଭିଷେକ ସମ୍ପନ୍ନ ହେଉଛି।
ନାରାୟଣ ନାରାୟଣ। ପ୍ରଣାମ ପରମ ପୂଜ୍ୟ ପିତାଶ୍ରୀ।
ପ୍ରଣାମ।
କଣ ହେଇଛି ପିତାଶ୍ରୀ, ଆଜି ଆପଣ ଅତ୍ୟନ୍ତ ପ୍ରସନ୍ନ ଥିବା ପରି ମନେ ହେଉଛନ୍ତି? ମତେ ବି ଆପଣଙ୍କ ପ୍ରସନ୍ନତାର କାରଣ କୁହନ୍ତୁ ନା।
ନାରଦ, ତୁମର କଣ ସ୍ମରଣ ନାହିଁ ଯେ ଆଜି କେଉଁ ମହା ଆୟୋଜନ ସମ୍ପନ୍ନ ହେବାର ଅଛି?
ନାରାୟଣ ନାରାୟଣ, ମତେ ଜ୍ଞାତ ଅଛି ପିତାଶ୍ରୀ, ଆଜି ତ କୁବେର ଦେବଙ୍କ ଭଗିନୀଙ୍କ ପୁତ୍ରର ବିବାହ।
ନାରଦ, ମୁଁ ସେ ବିବାହ କଥା ନୁହେଁ, ଅପିତୁ କୃଷ୍ଣଙ୍କ ଗ୍ରାମ ଗୋକୁଳରେ ହବାକୁ ଯାଉଥିବା ଜଳାଭିଷେକ ବିଷୟରେ ହିଁ କହୁଛି।
ନାରାୟଣ ନାରାୟଣ, ସେ କଥା ତ ମୁଁ ଭୁଲି ଯାଇଥିଲି ପିତାଶ୍ରୀ। କିନ୍ତୁ ମତେ ଏଇ କଥା ପାଇଁ ଆଶ୍ଚର୍ଯ୍ୟ ଲାଗୁଛି, ଏପର୍ଯ୍ୟନ୍ତ ଆପଣଙ୍କ ମସ୍ତିଷ୍କରେ ସେଇ ବିଚାର ଚାଲିଛି।
କଥା ତ ସେପରି କିଛି ଦେବର୍ଷି, ମୋର ମଧ୍ୟ ତୁମ ପରି ଚିତ୍ତ ବିନୋଦନ କରିବାର ଇଚ୍ଛା ହେଲା, କୃଷ୍ଣ ଆଉ ଅନ୍ୟ ଗୋକୁଳବାସୀଙ୍କ ସହିତ। ଏଇ ଦେଖ, ମୁଁ ଗୋକୁଳର ଜଳକୁ ହିମରେ ପରିବର୍ତ୍ତିତ କରିଦେଇଛି।
ନାରାୟଣ ନାରାୟଣ, ପିତାଶ୍ରୀ, ଇଏ କଣ କଲେ ଆପଣ? ଆପଣ ସ୍ୱୟଂ ଜାଣିଛନ୍ତି ଯେ ଗୋକୁଳରେ ଗୋଟିଏ ବୁନ୍ଦା ବି ଜଳ ନାହିଁ, ଆଉ ଆଜି ସେଠାରେ ଜଳାଭିଷେକର ମହା ଆୟୋଜନ ଚାଲିଛି।
ମୁଁ ଏବେ ଏକଥା ଦେଖିବାକୁ ଚାହୁଁଛି ଯେ କିପରି କୃଷ୍ଣ ବିନା ଜଳରେ ଜଳାଭିଷେକ କରିବେ।
ନା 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 ପିତାଶ୍ରୀ, ଏ କଥା ତ ସତ୍ୟ ଯେ ଗୋକୁଳରେ ଜଳର ଅଭାବ ଅଛି, କିନ୍ତୁ ପିତାଶ୍ରୀ ଆପଣ ଭୁଲି ଯାଉଛନ୍ତି ଯେ ଗୋକୁଳର ପାଖରେ ଯମୁନା ନଦୀ ପ୍ରବାହିତ ହେଉଛନ୍ତି। ଆଉ ପିତାଶ୍ରୀ, ଆପଣ ଦେଖିବେ ଯେ କୃଷ୍ଣ କୌଣସି ନା କୌଣସି ମାର୍ଗ ଅବଶ୍ୟ ବାହାର କରି ଶିବଶମ୍ଭୁଙ୍କର ଜଳାଭିଷେକ କରିଦେବେ। ନାରାୟଣ ନାରାୟଣ।
ଆଉ ଯଦି ଯମୁନା ବି ହିମରେ ପରିବର୍ତ୍ତିତ ହେଇଯାଇଥିବ ତେବେ?
ମୁଁ ମୋ ପୁତ୍ରର ଉଦାସ ମୁଖ ଦେଖିପାରୁନି ନନ୍ଦରାଜ। ସେ ଅନେକ ବେଳରୁ ତୃଷାର୍ତ୍ତ ଅଛି। ଗୃହରେ ଭୋଜନ ମଧ୍ୟ ପ୍ରସ୍ତୁତ ହେଇନାହିଁ, କାରଣ ଭୋଜନ ପ୍ରସ୍ତୁତ ପାଇଁ ଗୃହରେ ଜଳ ନଥିଲା।
ନନ୍ଦ ବାବା, ପୁରା ଗ୍ରାମର ଏହି ଦଶା। ଗୋକୁଳର ପଶୁପକ୍ଷୀ ବି ଜଳ ଅଭାବରେ ତ୍ରାହି ତ୍ରାହି କରୁଛନ୍ତି।
ଭଗିନୀ, ଆମ ସମସ୍ତଙ୍କର ବି ଏଇ ଦଶା, କିନ୍ତୁ ମୁଁ ବୁଝିପାରୁନି ଯେ ଆମର ଗୋକୁଳକୁ ଏପରି ବିପଦ କିପରି ଆସିପାରିଲା।
ଭାଇମାନେ, ଯଦି ଏହା ସାଧାରଣ ହିମ ହେଇଥାନ୍ତା, ତାହେଲେ ତାକୁ ଥରେ ତରଳାଇ ପୁନଃ ଜଳ କରାଯାଇ ପାରିଥାନ୍ତା। କିନ୍ତୁ ଏ ତ ପାଷାଣ ପରି ସ୍ଥିର। ଏହା ଉପରେ ତ ଅଗ୍ନିର ବି କୌଣସି ପ୍ରଭାବ ପଡୁନାହିଁ। ପଣ୍ଡିତେ, ମୁଁ ମୋ ସମ୍ପୂର୍ଣ୍ଣ ଜୀବନ କାଳରେ ଏପରି ସମସ୍ୟା ଗୋକୁଳ ଉପରେ ଦେଖିନାହିଁ। ଏହା କିପରି ସମସ୍ୟା ଆସିଛି ଗୋକୁଳ ଉପରେ?
ନନ୍ଦରାଜ, ପ୍ରକୃତିର ଏପରି ରୂପ ମୁଁ ମଧ୍ୟ ପ୍ରଥମ ଥର ଦେଖୁଛି। ମୋତେ ଲାଗୁଛି ଇଏ କୌଣସି ଅଭିଶାପର କୁପ୍ରଭାବ।
ପଣ୍ଡିତେ, ମୋତେ ମଧ୍ୟ ଏପରି ପ୍ରତୀତ ହେଉଛି। କାଲି ଗୋକୁଳକୁ ଭୟାନକ ମେଘ ଆସିଲା ଆଉ ବହୁତ ତୀବ୍ରତାରେ ଛିନ୍ନ ଭିନ୍ନ ହେଇଗଲା, ଆଉ ସମଗ୍ର ଗୋକୁଳର ଜଳ ପାଷାଣ ହେଇଗଲା। ଏହା କିପରି ବିପଦର ଛାୟା ଗୋକୁଳ ଉପରେ ଅଛି ପଣ୍ଡିତେ?
ନନ୍ଦରାଜ, ହେଇପାରେ ପବନଦେବ ଆଉ ଜଳଦେବତା ବରୁଣ ଆମ ଉପରେ କୋପିତ ଅଛନ୍ତି।
ଆର୍ଯ୍ୟ, କୌଣସି ବି ପ୍ରକାରେ ଆମକୁ ଗୋକୁଳକୁ ଏ ବିପଦରୁ ରକ୍ଷା କରିବାକୁ ହବ। ଆଜି ଏ ଯଜ୍ଞର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ, ଜଳାଭିଷେକ, ଯାହାକି କରିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଯେତେବେଳେ ଗୋକୁଳରେ ଗୋଟିଏ ବୁନ୍ଦା ଜଳ ନାହିଁ, ଜଳାଭିଷେକ କେମିତି ସମ୍ଭବ ଆର୍ଯ୍ୟ?
ମାତା, ଏହା କେବଳ ଏକ ପୂଜନ ନୁହେଁ, ସମ୍ପୂର୍ଣ୍ଣ ଗୋକୁଳର ସାଧନା। ଆଉ ମନୁଷ୍ୟ ହୃଦୟରେ ଥରେ ମାତ୍ର ନିର୍ଣ୍ଣୟ କରିନିଏ ଯଦି, ଅସମ୍ଭବ ବି ସମ୍ଭବ ହେଇଯାଇଥାଏ। ଚିନ୍ତା କର ନାହିଁ, ଗୋକୁଳରେ ଜଳ ବି ଆସିବ ଆଉ ଜଳାଭିଷେକ ବି ହବ।
ମକରାସୁର, କୋଉଠି ଅଛ ତମେ?
ଆଦେଶ ମହାରାଜ।
ଯାଅ ଆଉ ଯମୁନା ନଦୀରେ ବିହାର କର, ଆଉ ମୋର ସେଇ କାଳକୁ ଅନ୍ତ କରିଦିଅ।
ମହାରାଜ, ଗୋକୁଳକୁ ଏକ ବିଚିତ୍ର ବିପତ୍ତି ଆସିଯାଇଛି।
ବିପତ୍ତି? ତମଠାରୁ ବଡ଼ ଆଉ ଭୟଙ୍କର ବିପତ୍ତି ଆଉ କଣ ହେଇପାରେ ଗୋକୁଳ ଉପରେ?
ମହାରାଜ, ଗୋକୁଳର ସମ୍ପୂର୍ଣ୍ଣ ଜଳ ହିମ ପାଲଟି ଯାଇଛି, ଯାହା କୌଣସି ପ୍ରକାରେ ବି ଜମାରୁ ତରଳୁ ନାହିଁ। ଗୋକୁଳବାସୀ ଗୋଟିଏ ବୁନ୍ଦା ଜଳ ପାଇଁ ବି ବ୍ୟାକୁଳ ହେଇଗଲେଣି।
କଣ?
ଏମିତିରେ ମୁଁ ଗୋକୁଳ କେମିତି ଯାଇପାରିବି ମହାରାଜ? ମହାରାଜ, କଣ ହେଲା? କଣ ଆପଣ ବି ମୋ ପରି ଏ ସୂଚନା ପାଇଁ ନିରାଶ ହେଇଗଲେ?
ନା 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 ମକରାସୁର, ମୁଁ ତ ଅତ୍ୟନ୍ତ ପ୍ରସନ୍ନ ହେଇଗଲି ଯେ ମୋ ପରି ଏମିତି ଗୋକୁଳ ପାଇଁ କେଉଁ ଶତ୍ରୁ ଆସିଗଲା ଯେ ମୋ କାର୍ଯ୍ୟ କରୁଛି। କଥାରେ କୁହନ୍ତିନି ଯେ ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ଆଉ ଦେଖିବା ମୋର ଇଏ ମିତ୍ର ମୋର କେତେ ଉପକାର କରୁଛି। ଏବେ ତମକୁ ଗୋକୁଳ ଯିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ, କାରଣ ମୋର ଏହି ମିତ୍ର ମୋର କାର୍ଯ୍ୟ କରୁଛି। ବାସ୍, କିଛି ବି ହେଇଯାଉ ମକରାସୁର, ଗୋକୁଳବାସୀ ଗୋକୁଳ ସୀମାର ବାହାରକୁ ନ ଯିବା ଦରକାର। କାରଣ ମୁଁ ଏକଥା ଚାହୁଁଛି ଯେ ଗୋକୁଳବାସୀ ତୃଷ୍ଣାରେ ମରିଯାଆନ୍ତୁ, ଆଉ ତତ୍ପଶ୍ଚାତ ମୋ କାଳ ବି ମରିଯାଉ। କଣ କହିଥିଲା ସେ ବସୁଦେବ? ହଁ, ସ୍ମରଣ ଆସିଲା ମୋର ଯେ ଦୁଇଟି ମା ମିଶିଗଲେ ଗୋଟିଏ ମାମୁଁ ହେଇଯାଏ। ଆଉ ଏ ମାମୁଁ ନିଜ ଭଣଜାର ମୃତ୍ୟୁ ଚାହୁଁଛି। ଆଉ ଦେଖ ନା, ଏଇଥର ମୋ ଭଣଜା ହତ୍ୟାର ପାପ ମୋ ଉପରେ ଲାଗିବନି।